ପାରାଦୀପ ସମୁଦ୍ର ଉପକୂଳରେ ବୁଡ଼ିଯାଇଥିବା ବ୍ଲାକ୍ରୋଜ୍ ଜାହାଜକୁ ପୁରିଲା 12 ବର୍ଷ। 2009 ମସିହା ସେପ୍ଟେମ୍ବର 9ରେ ଏ ଲୁହାପଥର ବୋଝେଇ ଜାହାଜ ଏମ୍ଭି ବ୍ଲାକ୍ରୋଜ୍ ବୁଡ଼ି ଯାଇଥିଲା ପାରାଦୀପ ଉପକୂଳରେ, ଯେଉଁଥିରେ ଜାହାଜର ମୁଖ୍ୟ ଯନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର ପାଇଥିଲେ 26 ଜଣ କ୍ରି ମେମ୍ବର। ତେବେ ଜାଲ କାଗଜପତ୍ରରେ ବିଦେଶକୁ ଲୁହାପଥର ଚୋରା ଚାଲାଣ ହେଉଥିଲା ଏବଂ ଜାହାଜର କାଗଜପତ୍ର ମଧ୍ୟ ନକଲି ଥିବା ଜଣାପଡ଼ିଥିଲା, ଯାହା ଏବେ ବି ରହସ୍ୟ ଘେରରେ ରହିଛି। ଏହି ଜାହାଜ ଦୁର୍ଘଟଣାକୁ ନେଇ ଅତୀତରେ ରାଜ୍ୟ ରାଜନୀତିରେ କମ୍ପନ ଦେଖାଦେଇଛି ଏବଂ ବିଧାନସଭାରେ ଝଡ଼ ମଧ୍ୟ ଉଠିଛି। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ମଧ୍ୟ ଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ସିବିଆଇ ତଦନ୍ତ ବି ହୋଇଛି। 3 ବର୍ଷ ତଳୁ ଆରମ୍ଭ ହୋଇଥିବା ସିବିଆଇ ତଦନ୍ତ ଏବେ କେଉଁଠି କିଭଳି ଅବସ୍ଥାରେ ଅଟକିଛି, ତାହା ସ୍ପଷ୍ଟ ହୋଇନାହିଁ। ଇତିମଧ୍ୟରେ 12 ବର୍ଷ ତଳେ ବୁଡ଼ିଯାଇଥିବା ଜାହାଜ ଆଉ ଦେଖାଯାଉନି। ଗତ ପ୍ରାୟ 2ରୁ 3 ବର୍ଷ ହୋଇଗଲାଣି ପାଣି ଭିତରେ ଲୁଚିଗଲାଣି ଏହି ଜାହାଜଟି। ଫଳରେ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ସେଥିରେ ପିଟି ହୋଇ ଏକାଧିକ ଥର ମାଛଧରା ଟ୍ରଲରଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛନ୍ତି। ଜାହାଜକୁ କାଟି ପାଣିରୁ ହଟାଇବା ପାଇଁ ଯୋଜନା ବି ନାହିଁ। ତେବେ କାରଣ ଅତୀତରେ ପାରାଦୀପ ବନ୍ଦର 17 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଛି, ଯାହା ଏଯାଏଁ ଭରଣା ହୋଇନି। ଜାହାଜଟିକୁ ପାଣିରୁ ହଟାଇବାକୁ ହେଲେ ପୁଣି 120 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଅଧିକ ଖର୍ଚ୍ଚାନ୍ତ ହେବା ଆଶଙ୍କାରେ ସେଥିରେ ହାତ ମାରୁନାହାନ୍ତି କି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ? ଏଭଳି ପରିସ୍ଥିତିରେ ବ୍ଲାକ୍ରୋଜ୍ ବୁଡ଼ିବା ପଛର ରହସ୍ୟ ଉପରୁ ପର୍ଦ୍ଦା ହଟିପାରିବ କି ନାହିଁ, ଏଭଳି ନାନା ଚର୍ଚ୍ଚା ହେଉଛି।